ଯେସାକୁ ତେସା ନୀତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାଉଣ୍ଟର କରିଛନ୍ତି ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ। ଦିଲ୍ଲୀର ଅତିଥି ଶିକ୍ଷକମାନେ ତାଙ୍କୁ ନିୟମିତ କରାଯାଉ ବୋଲି ଦାବି କରି ଆନ୍ଦୋଳନରେ ବସିଛନ୍ତି। ଆଜି ଏହି ରାଲିରେ ସାମିଲ ହୋଇ ସିଦ୍ଧୁ ଆନ୍ଦୋଳନରତ ଶିକ୍ଷକଙ୍କୁ ଉତ୍ସାହିତ କରିବା ସହିତ କେଜରିୱାଲ ସରକାରଙ୍କୁ ଘେରିଛନ୍ତି। ରାସ୍ତାରେ ଶିକ୍ଷକ, ଅରବିନ୍ଦ କେଜରିୱାଲ କେଉଁଠି ବୋଲି ନାରା ଦେଇ ସିଦ୍ଧୁ କେଜରିୱାଲ ସରକାରଙ୍କୁ ଘେରିଛନ୍ତି। କେଜରିୱାଲ ଯେଉଁ ଶିକ୍ଷା ମଡେଲକୁ ନେଇ ବିଭିନ୍ନ ଆଡ଼େ ପ୍ରଚାର କରୁଛନ୍ତି, ସେହି ମଡେଲକୁ ନେଇ ପ୍ରଶ୍ନ କରୁଛନ୍ତି ସିଦ୍ଧୁ। ସିଦ୍ଧୁଙ୍କ ଏପରି ଆନ୍ଦୋଳନ ପୂର୍ବରୁ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଡ୍ଡା ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଚମକୌର ସାହିବ ଯାଇଥିଲେ। ସେଠାରେ କିଭଳି ବାଲି ମାଫିଆଙ୍କ ରାଜ ଚାଲିଛି କହିଥିଲେ ଏହି ଆପ୍ ନେତା। ଏମିତିକି ନିଜେ କେଜରିୱାଲ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଚନ୍ନିଙ୍କୁ ଦେବାକୁ ହେବ ବୋଲି କହିଥିଲେ। ଯେସାକୁ ତେସା ନୀତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାଉଣ୍ଟର କରିଛନ୍ତି ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ। ଦିଲ୍ଲୀର ଅତିଥି ଶିକ୍ଷକମାନେ ତାଙ୍କୁ ନିୟମିତ କରାଯାଉ ବୋଲି ଦାବି କରି ଆନ୍ଦୋଳନରେ ବସିଛନ୍ତି। ଆଜି ଏହି ରାଲିରେ ସାମିଲ ହୋଇ ସିଦ୍ଧୁ ଆନ୍ଦୋଳନରତ ଶିକ୍ଷକଙ୍କୁ ଉତ୍ସାହିତ କରିବା ସହିତ କେଜରିୱାଲ ସରକାରଙ୍କୁ ଘେରିଛନ୍ତି। ରାସ୍ତାରେ ଶିକ୍ଷକ, ଅରବିନ୍ଦ କେଜରିୱାଲ କେଉଁଠି ବୋଲି ନାରା ଦେଇ ସିଦ୍ଧୁ କେଜରିୱାଲ ସରକାରଙ୍କୁ ଘେରିଛନ୍ତି। କେଜରିୱାଲ ଯେଉଁ ଶିକ୍ଷା ମଡେଲକୁ ନେଇ ବିଭିନ୍ନ ଆଡ଼େ ପ୍ରଚାର କରୁଛନ୍ତି, ସେହି ମଡେଲକୁ ନେଇ ପ୍ରଶ୍ନ କରୁଛନ୍ତି ସିଦ୍ଧୁ। ସିଦ୍ଧୁଙ୍କ ଏପରି ଆନ୍ଦୋଳନ ପୂର୍ବରୁ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଡ୍ଡା ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଚମକୌର ସାହିବ ଯାଇଥିଲେ। ସେଠାରେ କିଭଳି ବାଲି ମାଫିଆଙ୍କ ରାଜ ଚାଲିଛି କହିଥିଲେ ଏହି ଆପ୍ ନେତା। ଏମିତିକି ନିଜେ କେଜରିୱାଲ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଚନ୍ନିଙ୍କୁ ଦେବାକୁ ହେବ ବୋଲି କହିଥିଲେ।